ପୋଲିସରେ ଫିଟନେସ୍ର ପାର୍ଟ ଅଫ୍ the ଇଏ ଅଛି। ସେଥିପାଇଁ ଆପଣ ଦେଖିବେ, ପୋଲିସରେ ହିଁ ସକାଳୁ ପିଟି, ପ୍ୟାରେଡ୍ ଏସବୁ କରିବା, ମାନେ ଫିଜିକାଲ ଫିଟନେସ୍, ପିଟି ମାନେ ଫିଜିକାଲ ଫିଟନେସ୍ ସବୁର ଟ୍ରେନିଂ ଏଇ ସକାଳୁ ତାର ପିରିୟଡ଼ ରହେ। ଯେତେ ସେ ଫୋର୍ସ ରହୁଛନ୍ତି ଯେ ଇଏରେ ଆମର ବ୍ୟାରାକରେ, ସବୁକୁ ମର୍ଣ୍ଣିଂରେ 2 ଘଣ୍ଟା ଡ୍ୟୁଟି କରିବାକୁ ପଡ଼େ। ସେଇଟା ଡ୍ୟୁଟିରେ ହୁଏ ଆଉ ସେଇଟା ଫିଟନେସ୍ ଉପରେ ରହେ, ମାନେ ଦୌଡ଼ା ଧୂପା ଏକ୍ସରସାଇଜ ଇଏ, ତାପରେ ପ୍ୟାରେଡ଼ଟା, ମାନେ 2 ଘଣ୍ଟା ହେଲେ ମାନେ ଦୁଇ ପିରିୟଡ଼ ହୁଏ, ତା ଚଲାଚଲି କରି ଠିକ୍ ହେବ। ତ ସେଇଟା ମାନେ ପୋଲିସର ଇଏରେ ସିଲେବସ୍ରେ ସିଷ୍ଟମରେ ହିଁ ଫିଟନେସ୍ ଅଛି। କାହିଁକି ଆପଣ କାହାକୁ ଧରିବେ, ଦୌଡ଼ିବେ, ଚୋଡ଼ିବ, ଚୋର ଧରିବେ, କାହାକୁ ଗୋଡ଼ିବେ, ଏସବୁ ଅଛି। ହଠାତ୍ ଦୌଡ଼, ହଠାତ୍ ଯାର ଦିନ ରାତ କାମ କରାଉଛି, ଫିଟନେସ୍ ବହୁତ ନିହାତି ଦରକାର ତୁମକୁ। ଯେ ପ୍ରକାର ଡ୍ୟୁଟିର ଡିମାଣ୍ଡ ଅଛି, ଫିଟନେସ୍ ଦରକାର। ସେଥିପାଇଁ ଆମ ସର୍ଭିସରେ CCR ଯେ ଲେଖୁଛି, ସେଠି ୱେଷ୍ଟ ସାଇଜ୍ ଅର୍ ଚେଷ୍ଟ ସାଇଜ୍ ଲେଖା ପଡ଼େ, ବୁଝିଲ? ସମସ୍ତେ ଆମକୁ କମ୍ ଲେଖି ଦିଅନ୍ତି ବୋଧେ, ଯାହା ବେଶୀ ଯାହା ମୁଁ ଜାଣିଛି। ତ ସେସବୁ କାହିଁ ଅଛି? CCR ଯଦି ଏସବୁ ଅଛି କି ତ ଫିଟ୍ ରହିବା କଥା ନା। ୱେଷ୍ଟ ୱେଟ୍ ସବୁ ଲେଖା ପଡ଼ୁଛି କି ୱେଷ୍ଟ କେତେ ଅଛି, ବୁଝିଲ? ବେଲି ତ ଫିଟନେସ୍। ଆଉ ପୋଲିସ ପ୍ରକାର ଯେପା ଡିମାଣ୍ଡ ରହୁଛି ଡ୍ୟୁଟିର, ଫିଜିକାଲ ଫିଟନେସ୍ ଦରକାର। ଫିଜିକାଲ ଡିମାଣ୍ଡ ବହୁତ ରହୁଛି। ଆପଣ ଲ ଆଣ୍ଡ ଅର୍ଡ଼ର ସମୟରେ ଚୋର, କ୍ରିମିନାଲ, ବଦମାସ କିଏ ସାଙ୍ଗେ ସାଙ୍ଗେ ଦେଖି ଅଟକାଇବେ, ସେ ଧରିବ, ଧାଇଁବ, ତ ଧରିବ ନା। ଆଉ ତମେ ଫିଟ୍ ନହେଲେ କ'ଣ ହେବ? ତାପରେ କବି ଲ ଆଣ୍ଡ ଅର୍ଡ଼ର ବହୁତ ଦେର ଭିଡ଼ା ଧକ୍କା, ମାନେ ଆପଣ ଦେଖୁନାହାନ୍ତି କେମିତି ରାଜନୀତି ପଲିଟିକାଲ ଯେ ସମସ୍ତେ ଆସି ଧକ୍କା ମାରିବ, ଇଏ ମାରିବ, ହଁ, କେତେ ସମୟ ଜୋରରେ ଧରା ପଡ଼ୁଛି, ହଁ। ତ ଏସବୁ ଅଛି। ଫିଜିକାଲ ଫିଟନେସ୍ ଗୋଟେ ମିନିମମ୍ ଫିଜିକାଲ ଫିଟନେସ୍, ସେ ଯେ ଟ୍ରେନିଂ ସମୟରେ ଆମେ ୟଙ୍ଗ ପିଲାର ଆସୁଛି, ସେ ତ ଫିଟନେସ୍ ରହିବ ନାହିଁ। ଗୋଟେ ମିନିମମ୍ ଫିଟନେସ୍ ରହିବା କଥା, ଯେ କି ମୁଭ୍ କରିପାରିବ, ସାଙ୍ଗେ ସାଙ୍ଗେ ଧାଇଁ ପାରିବ, ଏସବୁ ରହିବା କଥା। ପୋଲିସର ସେଇ ପ୍ରକାର ଫିଜିକାଲ ଡିମାଣ୍ଡ ଅଛି। ଖାଲି ପେପର ୱାର୍କ ପୋଲିସର ନାହିଁ, ଖାଲି ପୋଲିସର ଖାଲି ଫାଇଲ୍ ପୁସ୍ କରିବା ପାଇଁ ନାହିଁ, ତାର ଫିଲ୍ଡ ୱାର୍କ ରହୁଛି। ଆଉ ଫିଲ୍ଡ ୱାର୍କ ଯିଏ ବି ଇଏରେ କାର୍ଯ୍ୟରେ ରହିଲେ ଫିଟନେସ୍ ରହିବ। ଏଇଠି ତ ଚୋର, ବଦମାସ, ଗୁଣ୍ଡା ସବୁକୁ ଗଳିବା କଥା। ହଁ, ତାପରେ ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ଠିଆ ହେଇକରି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିବାକୁ ପଡ଼ୁଛି, ଟ୍ରାଫିକ୍ ଡ୍ୟୁଟି କରିବାକୁ ପଡ଼ୁଛି।
ସେଟା ହଉଛି ନା ହଉନି ରଖୁଛନ୍ତି?
ଡିପେଣ୍ଡ କରୁଛି। ସର୍କୁଲାର ଦେଇଛି ତ କମିଶନର ନିଜେ ଫିଟ୍ ଅଛନ୍ତି ବହୁତ, ହଁ, ତ ସେ ନିଶ୍ଚୟ ଲାଗୁ କରିବେ।
ନା, କଥା ହଉଛି ଏଇଟା ଗୋଟେ ମୁଁ ତାଗିଦ ବି କରିଦିଆଯାଇଛି କି ଯଦି ଏଇଟାକୁ ନ ମାନନ୍ତି।
ସେଥିପାଇଁ ଆମର ବେଳେ ବେଳେ ରିଫ୍ରେସର ଟ୍ରେନିଂ ସେଥିପାଇଁ ହୁଏ, ଲୋକ ଫ୍ରେସର କରାଯାଉ। ଆଉ ପ୍ରତ୍ୟେକ ଦିନ ଆମର ବ୍ୟାରେକ ନିୟମ ଅଛି, ଆପଣ ଡ୍ୟୁଟି କର, ସକାଳୁ ଫିଲ୍ଡରେ ଆସିବା କଥା।
କିନ୍ତୁ ତଥାପି ତ ପେଟୁଆ
ଆସୁନାହାନ୍ତି। ଆଜିକାଲି ପ୍ରାୟ ରିଜର୍ଭ ପୋଲିସ ଲାଇନରେ ଲୋକ ଆପଣ ଦେଖିବେ ଫିଜିକାଲ ଗ୍ରାଉଣ୍ଡରେ ଆସିକରି କ'ଣ ହୁଏ ନାହିଁ କି ଆଇନ ଶୃଙ୍ଖଳା କରୁଛି, ଇଏ କରୁଛି, ସେ କରୁଛି, ରହିଲେ ଡିପେଣ୍ଡ କରୁଛି। ମୁଁ ଯେ ସମୟ SP ଥିଲି ତ କହିଲା କି ସକାଳୁ କ'ଣ ଡ୍ୟୁଟି ପଡ଼ୁଛି, ଆଉ ଯେତେ ବ୍ୟାଙ୍କ ଗାର୍ଡ଼ ଅଛି ହାଫ୍ ଗାର୍ଡ଼ ଆସିପାରିବ, ଟ୍ରେଜେରୀ ଗାର୍ଡ଼ ସବୁ ଗାର୍ଡ଼ ହାଫ୍ ଆସିବାର ଦିନ ଆଫ୍ଟର ସନରାଇଜ୍ ସେ ଆସିକରି ପୁରା ଲାଇନ୍ ରହୁଛନ୍ତି, ଥାନା ସବୁ ରହିବା କଥା, ଏଟା ଆସିଲେ ଫିଟ୍ ରହିବ।
ଏ ତାଗିଦ କ'ଣ ସାର୍ ଫିଟନେସ୍ ବଢ଼େଇ ପାରିବ ନା କ'ଣ?
ହଁ, ଗୋଟେ ନିଶ୍ଚୟ ଟିକେ ତ ପ୍ରଭାବ ପଡ଼ିବ ଆଉ ଟିକେ ଇମ୍ପ୍ରୁଭ ନିଶ୍ଚୟ କରିବ, ଟିକେ ଭଲ ଲାଗିବ। ପୋଲିସ ଗୋଟେ ପେଟ ବାହାରିଲେ, ବେଲ୍ଟ ମାରିଲେ ଭଲ ଲାଗେନି ନା? ହଁ।
ନା, ଏଇଭଳିଆ ଇନକ୍ରିମେଣ୍ଟ ଇଏ କରିବା।
ହଁ, କରିହେବ। ସେ ଫିଟନେସ୍ରେ ଅଛି ନିୟମ, ଆପଣ ଫିଟନେସ୍ରେ ଇନକ୍ରିମେଣ୍ଟ ଆପଣ ରୋକ କରିହେବ। ଫିଟନେସ୍ ସେଠି ତ ଆପଣ କହୁଛି ନା, ୱେଷ୍ଟ ସାଇଜ୍ ଫିଜିକାଲ ଦିଆ ପଡ଼ୁଛି ନା। ହଁ, ଫିଟନେସ୍ ୱେଷ୍ଟ ଏସବୁ ୱେଟ୍ ସବୁ ଦେବାକୁ ପଡ଼ୁଛି।
ଥାନା ବାବୁ କ'ଣ ଆମେ ଦେଖିବୁ ଫିଜିକାଲି ଫିଟ୍ ହେବେ?
ଏଇଟା ତାଗିଦ କଲା ପରେ ଡେଫିନେଟଲି ଯେମିତି ଅଛନ୍ତି ତା ସବୁ ଟିକେ ଭଲ ଫିଟ୍ ହେବେ। ବହୁତ ଲୋକ ବହୁତ ଫିଟ୍ ଅଛନ୍ତି, ଥାନା ଇନ୍ସପେକ୍ଟର ମାନେ ଫିଟ୍ ହେଉଛନ୍ତି, ଅଛନ୍ତି, ହେବେ।
ଏବେ ଯଦି ଦେଖାଯିବ ଆମର ଯେତିକି ଫୋର୍ସ ବା ଯେତିକି ଷ୍ଟାଫ, କେତେ ଏମିତି ଫିଟନେସ୍ ଫିଜିକାଲି
ଫିଟ୍ ରହୁଛି? ଆପଣ ଦେଖୁନାହାନ୍ତି, ପୁଲିସ ଟ୍ରାଫିକରେ ସବୁ ଠିଆ ହେଉଛନ୍ତି, ଫିଟ୍ ନାହିଁ କି? ସବୁ ସେ ପ୍ରାୟ ଫିଟ୍ ରହୁଛନ୍ତି। କିଛି କିଛି ଲୋକ ହେଉଛନ୍ତି, ତ ସେ ସେମାନେ ବି ଫିଟ୍ ହେଇବ କିଛି ସମୟ, ସମସ୍ତେ ଫିଟ୍ ହେବେ।
ତ ଅତୀତରେ ଏଇଭଳିଆ ବି ତାଗିଦ
ଆପଣ ଦେଖୁନାହାନ୍ତି ସେ ଫିଟ୍। ମୁଁ ତ ଏଇ ଯେଉଁ ଆପଣ DCP Bhubaneswar ଥିଲେ ଅନୁପ ସାହୁ ସାହେବ, ମଝିରେ ବହୁତ ମୋଟା ହେଇଯାଇଥିଲେ, ବର୍ତ୍ତମାନ ବହୁତ ଫିଟ୍ ଦିଶୁଛି।
ନାଇଁ, କଥା ହଉଛି ସାର୍,
ଆଶିଷ ସିଂ ଯେ ସେଣ୍ଟ୍ରାଲ ରେଞ୍ଜ DIG, ମଝିରେ ବହୁତ ମୋଟା ଥିଲା, ଏକଦମ ଫିଟ୍ ହେଇଯାଇଛି ବର୍ତ୍ତମାନ।
ସାର୍, ଏବେ କ'ଣ ଏଇଭଳିଆ ଆପଣ ଲାଗୁଛି, ଆଗରୁ ବି ଏମିତି ତାଗିଦ ଥିଲା?
ହଁ, ଆଗରୁ ଥିଲା, ସେ ତ ମୁଁ କହିଲି। ତାପରେ ଅର୍ଡ଼ର ତ ବହୁତ ଗୁଡ଼ିଏ ଅଛି, ତାକୁ କେତେ ଆପଣ ସିନସିୟରଲି ଫଲୋ କରିବେ ଆଉ ମାନେ ଇମ୍ପ୍ଲିମେଣ୍ଟ କରିବେ, ସେଇଟା ଡିପେଣ୍ଡ କରୁଛି ଅଫିସର ଉପରେ।